ଜାଲରୁ କେବେ ମୁକୁଳିବ ଟ୍ୱିନ୍ ସିଟି? ଦିନ ଯେତେ ଗଡୁଛି ଏ ପ୍ରଶ୍ନର ଉତ୍ତର ଖୋଜିବା ସେତେ କଷ୍ଟ ହୋଇଯାଉଛି, କାରଣ ଦିନେ କି ଦୁଇ ଦିନ ଛଡ଼ାରେ ଉଭୟ କଟକ ଓ ଭୁବନେଶ୍ୱରରେ ନକଲି କାରଖାନା ସବୁ ଠାବ ହେବାରେ ଲାଗିଛି। ବିଶେଷ କରି ଖାଦ୍ୟ ସାମଗ୍ରୀ ଜନିତ ନକଲି କାରଖାନା। ଏଥର ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀ ଗୋଟିଏ ଫ୍ୟାକ୍ଟ୍ରି ଠାବ ହୋଇଛି, ଯେଉଁଠି ତିଆରି ଚାଲିଥିଲା ନିମ୍ନମାନର ସସ୍ ଓ ଆଚାର। କମିସନରେଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏହି କାରଖାନାରେ ଚଢ଼ାଉ କରିଛନ୍ତି। ସେଠାରୁ ବିପୁଳ ପରିମାଣର ମିଶ୍ରିତ ତଥା ନିମ୍ନମାନର ସସ୍ ଓ ଆଚାର ଜବତ କରାଯାଇଛି। ଭୁବନେଶ୍ବର ନିକଟ ପାହାଳରେ ଏହି କାରଖାନାକୁ ଠାବ କରାଯାଇଛି। ଏବେ ବି ଚଢ଼ାଉ ଜାରି ଥିବାବେଳେ କାରଖାନାର କାଗଜପତ୍ର ସବୁ ସ୍ପେଶାଲ ସ୍କ୍ୱାଡ୍ ଯାଞ୍ଚ କରୁଛି। ଏଯାବତ୍ ଏହି ଘଟଣାରେ କାହାରି ଗିରଫଦାରୀ ହୋଇନାହିଁ। ନକଲି ଜାଲରୁ କେବେ ମୁକୁଳିବ ଟ୍ୱିନ୍ ସିଟି? ଦିନେ ଦୁଇ ଦିନ ପରେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି। ଉଭୟ କଟକ ଓ ଭୁବନେଶ୍ୱରରେ ନକଲି କାରଖାନା ସବୁ ଠାବ ହେବାରେ ଲାଗିଛି। ବିଶେଷ କରି ଖାଦ୍ୟ ସାମଗ୍ରୀ ଜନିତ ନକଲି କାରଖାନା। ଏଥର ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀ ଗୋଟିଏ ଫ୍ୟାକ୍ଟ୍ରି ଠାବ ହୋଇଛି, ଯେଉଁଠି ତିଆରି ଚାଲିଥିଲା ନିମ୍ନମାନର ସସ୍ ଓ ଆଚାର। କମିସନରେଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏହି କାରଖାନାରେ ଚଢ଼ାଉ କରିଛି। ସେଠାରୁ ବିପୁଳ ପରିମାଣର ମିଶ୍ରିତ ତଥା ନିମ୍ନମାନର ସସ୍ ଓ ଆଚାର ଜବତ କରାଯାଇଛି। ଭୁବନେଶ୍ବର ନିକଟ ପାହାଳରେ ଏହି କାରଖାନାକୁ ଠାବ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଥିବା ବେଳେ କାରଖାନାର କାଗଜପତ୍ର ସବୁ ସ୍ପେଶାଲ ସ୍କ୍ୱାଡ୍ ଯାଞ୍ଚ କରୁଛି। ଏଯାବତ୍ ଏହି ଘଟଣାରେ କାହାରି ଗିରଫଦାରୀ ହୋଇନାହିଁ।
କଟକ ପରେ ଏବେ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରଥମେ ନକଲି ଘିଅ କାରଖାନା ଉପରେ ଚଢ଼ାଉ ହୋଇଥିଲା, ଆଉ ଏବେ ସସ୍ ଏବଂ ଆଚାର କାରଖାନା ଉପରେ ଚଢ଼ାଉ ହେଇଛି। ଭୁବନେଶ୍ୱରର ପାହାଳ ନିକଟସ୍ଥ ଏକ କାରଖାନାରେ ଯେଉଁଠି ଅପମିଶ୍ରିତ ବା ନିମ୍ନମାନର ଆଚାର ଏବଂ ସସ୍ କରାଯାଉଥିଲା, ସେଇ ସସ୍ କାରଖାନା ଉପରେ ଆଜି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରିଛି। ଏବଂ ଚଢ଼ଉ କରିବା ପରେ ଏଇ ଯେଉଁ ଗୋଦାମ ବା ଯେଉଁ କାରଖାନା ଥିଲା, ସେଠି ବିପୁଳ ପରିମାଣର ହେଉଛି ନିମ୍ନମାନର ଏବଂ ଅପମିଶ୍ରିତ ଆଚାର ଏବଂ ସସ୍ ମିଳିଛି। ଆପଣ ଦେଖୁଛନ୍ତି ସ୍ପେଶାଲ ସ୍କ୍ୱାଡର ଜଣେ ଅଧିକାରୀ ଯେଉଁ ସାମ୍ପୁଲ ଅଛି ଆଚାରର, ସେ ସାମ୍ପୁଲ କଲେକ୍ସନ କରୁଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ଲ୍ୟାବ୍ରେ ଟେଷ୍ଟ କରାଯିବ। ଏବଂ ଏଇ ଟେଷ୍ଟ କରାଯିବା ପରେ ଏଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ମିଶିଛି, ବିଶେଷ କରିକି ଏଗୁଡ଼ା ନିମ୍ନମାନର କି ଏଥିରେ ଅଖାଦ୍ୟ ମିଶିଛି କି କେମିକାଲ ମିଶିଛି କି କଲର୍ ମିଶିଛି, ଯାହା ହେଉଛି ମଣିଷ ଶରୀର ପ୍ରତି କ୍ଷତିକାରକ, ତାହା ଯାଞ୍ଚ କରାଯିବ। ଏବଂ ପୁରା ମୁଁ ଅବଦୁଲକୁ କହିବି ଯେ ପୁରା ଫ୍ୟାକ୍ଟ୍ରିର ଦୃଶ୍ୟ ଦେଖେଇବେ ଯେଉଁଠି ୟାକୁ ପ୍ରସ୍ତୁତ କରାଯାଉଥିଲା। ଯେଉଁ ଫ୍ୟାକ୍ଟ୍ରି ରହିଛି, ଇଏ ହେଉଛି ତାର ବଟଲିଂ ଏରିଆ, ଯେଉଁଠି ବଟଲ ଗୁଡ଼ିକ ରଖାଯାଇଥିଲା ପ୍ୟାକେଜିଂ କରିବା ପାଇଁ। ଯାହା ସୂଚନା ମିଳିଛି, ଏଠି ଯେଉଁ ମାଲିକ ଥିଲେ, ମାଲିକଙ୍କର ନାଁ ଠିକ୍ ଥିଲେ ମଧ୍ୟ ଆଡ୍ରେସ୍ ଭୁଲ ଥିଲା। ଏବଂ ଆଡ୍ରେସ୍ ଭୁଲ ଥିବା ସହିତ ତାଙ୍କର ଯେଉଁ ଲାଇସେନ୍ସ ଥିଲା, ଫୁଡ୍ ଲାଇସେନ୍ସ, ତାହା ସରିଯାଇଥିଲା 2018ରୁ, ମାନେ ପାଖାପାଖି ଅଢ଼େଇ ବର୍ଷ ଧରିକି ଏଇ ହେଉଛି ଧର ତାର ଲାଇସେନ୍ସ ଭ୍ୟାଲିଡ୍ ନଥିଲା। କିନ୍ତୁ ଏଠି ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଯେ ଯେଉଁ କ୍ୱାଲିଟି, ଯେଉଁ ଖାଦ୍ୟ ଗୁଡ଼ିକ ରହିଛି ତାହା ଅତି ନିମ୍ନମାନର ଏବଂ ଆଚାର ତିଆରି କରିବା ପାଇଁ ଯେଉଁ କଞ୍ଚା ମାଲ ଥିଲା, ସେଇ କଞ୍ଚା ମାଲରେ ମଧ୍ୟ ହେଉଛି ପୋକ ହେଇଯାଇଛି। ବିଶେଷ କରିକି ଆମେ ଯିବା ସେ ସେକ୍ସନକୁ ଯେଉଁଠି ପୋକ ହେଇଥିବା ଆଚାରକୁ ଆମେ ଦେଖିବା। ଏବଂ ବିଭିନ୍ନ ପ୍ରକାର ଅଛି, ଗୋଟେ ର ମେଟେରିଆଲ ଅଛି, ଗୋଟେ ପ୍ରୋସେସ୍ ମେଟେରିଆଲ ଅଛି, ଆଉ ଗୋଟେ ହେଉଛି ଫାଇଣ୍ଡ ମ୍ୟାଟେରିଆଲ ଅଛି। ଏବଂ ଫାଇନ୍ ମ୍ୟାଟେରିଆଲ ବାବଦରେ ଯଦି ଦେଖିବା, ତାହେଲେ ଫାଇନ୍ ମ୍ୟାଟେରିଆଲକୁ ବଜାରକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ରଖାଯାଇଥିଲା ଏହା ପୂର୍ବରୁ। କିନ୍ତୁ ଏହାକୁ ପୁଲପିନା ନାଁରେ, ମୁଁ ଅବଦୁଲକୁ କହିବି ସେ ଦେଖେଇବେ, ଯେଉଁ ଆଚାର ଗୁଡ଼ିକ ରଖାଯାଇଥିଲା ତାହା ହେଉଛି ପୁଲପିନା ବ୍ରାଣ୍ଡରେ ତିଆରି କରାଯାଉଥିଲା ଏବଂ ମିକ୍ସଡ ପିକଲ ବୋଲି କୁହାଯାଉଥିଲା। କିନ୍ତୁ ଆପଣ ଏଥିରେ ଦେଖନ୍ତୁ ଯେ କେତେ କଲର୍, କେତେ ହେଉଛି କେମିକାଲ ୟୁଜ୍ କରାଯାଉଥିଲା, ଯାହାକୁ ଏବେ ଏଟା ମାର୍କେଟକୁ ଛଡ଼ାଇବା ପାଇଁ ବ୍ୟବସ୍ଥା କରିଥିଲା। ୟା ପୂର୍ବରୁ ଯେଉଁ ପ୍ରୋସେସ୍ଡ ଆଇଟମ୍ ଅଛି, ଆମେ ସେ ସେକ୍ସନକୁ ଯିବା ଯେଉଁଠି ପ୍ରୋସେସ୍ କରାଯାଉଥିଲା। ମୁଁ ଅବଦୁଲକୁ କହିବି ଯେ ମୋ ପଛରେ ଥିବା ଯେଉଁ ପ୍ରୋସେସ୍ ଏରିଆ ଅଛି, ସେଠି ୟାକୁ ରଖାଯାଇଥିଲା। ଅତି ଆମେ କହିପାରିବା ଅନହାଇଜେନିକ୍ କଣ୍ଡିସନରେ ଏସବୁକୁ ରଖାଯାଇଥିଲା। ଏଠି ଦେଖନ୍ତୁ ଆମ୍ବ ଅଛି, ଯାହାକୁ ଲୁଣରେ ବତୁରେଇକି ରଖାଯାଇଛି, କିନ୍ତୁ ସେଥିରେ ପୋକ ହେଇଯାଇଛି। ଠିକ୍ ତା ପାଖରେ ଲଙ୍କାର ଆଚାର ଅଛି, ଲଙ୍କା ଆଚାରରେ ମଧ୍ୟ ପୋକ ହେଇଯାଇଛି। ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋସେସିଂ ମ୍ୟାଟର ଥିଲା, ପ୍ରୋସେସିଂ ମ୍ୟାଟେରିଆଲ ଥିଲା, ସେ ସବୁ ଅତି ନିମ୍ନମାନର, ପୋକ ଏବଂ ଅଖାଦ୍ୟ ହୋଇଯାଇଛି, ଯାହାକୁ ଦେଖିବା ଏବଂ ଖାଇବା ମଧ୍ୟ କଷ୍ଟକର। ଯେତେବେଳେ ପୁଲିସ ଏଠାରେ ଚଢ଼ଉ କରିଥିଲା, ଏଠାରେ କର୍ମଚାରୀ ସମସ୍ତେ ଫେରାର ହୋଇଯାଇଛନ୍ତି। ପୁଲିସ ଏଠାରେ ଜଗି ରହିଛି ଏବଂ ୟା ଭିତରେ ଥିବା ଆଇଟମ୍ ଗୁଡ଼ିକ ଦେଖି ହେଉନି, କାରଣ ଖୁବ୍ ଖରାପ କଣ୍ଡିସନରେ ଅଛି। ତେଣୁ ପୁରା ଫ୍ୟାକ୍ଟ୍ରି ଏଠାରେ ଚାଲିଥିଲା। ଅଧିକାରୀ କହିଛନ୍ତି, ଯେତେବେଳେ ସେ ଠିକଣା ପାଇଲେ, ଠିକଣା ପାଇବା ପରେ ସେମାନେ ମୁଖ୍ୟ କାମ ହେଲା ଯେ ୟାର କ୍ୱାଲିଟି ଚେକ୍ କରିବା ଏବଂ କ୍ୱାଲିଟି ଚେକ୍ କରିବା ପରେ ଜାଣିବାକୁ ପାଇଥିଲେ ଯେ କ୍ୱାଲିଟି ଗୁଡ଼ିକ ଅତି ଖରାପ ରହିଛି, ତେଣୁ ଏଗୁଡ଼ିକ ବ୍ୟବହାର ଯୋଗ୍ୟ ନୁହେଁ କିମ୍ବା ବ୍ୟବହାର କଲେ ଏଗୁଡ଼ିକ ହେଉଛି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଏସବୁ ଯେଉଁ ଦୁଇଟି ଜିନିଷ, ଖଟା ଏବଂ ସସ୍, ଏଇ ଦୁଇଟା ହେଉଛି କ୍ଷତିକାରକ ଜିନିଷ। ତେଣୁ ଏଇଭଳି କ୍ଷେତ୍ରରେ ଯେତେବେଳେ ଏଗୁଡ଼ିକ ଖିଆଯିବ ବା କନଜମ୍ପସନ୍ କରାଯିବ, ତା ସ୍ୱାସ୍ଥ୍ୟ ପକ୍ଷେ ନିହାତି ହାନିକାରକ ରହୁଛି। କମିଶନରେଟ୍ ପୋଲିସର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ପ୍ରକୃତରେ ଏଇ ଯେଉଁ ଘଟଣା ଗୁଡ଼ିକ ରହିଛି, ଏହାର ଡିମେରିଟ୍ସ କ'ଣ?
ୟାର ଡିମେରିଟ୍ସ ହେଲା ଫର୍ଷ୍ଟ ଆଣ୍ଡ ପ୍ରାଇମ୍ ହେଲା ଅନହାଇଜେନିକ୍ କଣ୍ଡିସନ। ୟାର condition is not completely up to the standards. ତେଣୁକରି ଏଠି କଣ୍ଡିସନଟା ପାଇଁକି ନିହାତି ଭାବରେ ଏଇ ପ୍ରୋସେସରେ ହୁଏ ନାହିଁ। ୟାର ଲ୍ୟାବ୍ ନାହିଁ, there is no laboratory for testing ଯେଉଁ ପ୍ରଡ଼କ୍ଟ ସେମାନେ ମାର୍କେଟକୁ ଛାଡ଼ୁଛନ୍ତି। ଆଣ୍ଡ ଟିକେ ନାକୁ ରହୁଛି ଯେଉଁ କଲର୍ ମିଶାଉଛନ୍ତି, that color is controversial. It is a permitted color but for higher industries. ତ ଏଇଟା ଗୋଟେ ଛୋଟ ମାଇକ୍ରୋ ଇଣ୍ଡଷ୍ଟ୍ରି ଭଳିଆ ମାନେ କରିଛନ୍ତି। କେତେ ଦୂର ଏଇଟା ଫାଇନାଲ ପ୍ରଡକ୍ଟରେ ସେମାନେ ଦେଉଛନ୍ତି, ସେଇଟା ଫାଇନାଲ ରିପୋର୍ଟରେ ହିଁ ଜଣାପଡ଼ିବ।
ମ୍ୟାମ୍, ହ୍ୟୁମାନ୍ କନଜମ୍ପସନ୍ ଦ୍ୱାରା ଏହାର କ'ଣ ମାନେ ଇମ୍ପାକ୍ଟ ରହିବ?
ନାଇଁ, ମୁଁ ଷ୍ଟାର୍ଟିଂରୁ ବି କହିଛି that any food color beyond permissible limit is cancerous. ଆଜି ନହେଲେ 20 ବର୍ଷ ପରେ ବି ତାର ସାଇଡ୍ ଇଫେକ୍ଟ ବାହାରିବ। ତେଣୁ ଏଟା ଯେହେତୁ ଇଣ୍ଡଷ୍ଟ୍ରିଆଲ କଲର୍ ସେମାନେ ୟୁଜ୍ କରୁଛନ୍ତି, ଏହାର ଫାଇନାଲ ପ୍ରଡକ୍ଟରେ ହିଁ ଜଣାପଡ଼ିବ ଏହାର ଆକ୍ଚୁଆଲ ଲିମିଟ୍ରେ ସେମାନେ ମେଣ୍ଟେନ୍ କରୁଛନ୍ତି ନା ସେମାନେ ବିୟଣ୍ଡ ଲିମିଟ୍ ଦେଇଛନ୍ତି।
ମ୍ୟାମ୍, ଲାଇସେନ୍ସ ବି ନଥିଲା, କ୍ୟାନସେଲ୍ ହେଇଯାଇଥିଲା।
ନାଇଁ, ସର୍ଟିଫିକେସନ୍, ISO ସର୍ଟିଫିକେସନଟା ତାଙ୍କର ନାହିଁ। ISO ସର୍ଟିଫିକେସନଟା ଭ୍ୟାଲିଡ୍ ନାହିଁ, ସେଟା ଅଲରେଡ଼ି ଏକ୍ସପାୟାର୍ଡ କରିଯାଇଛି। FSSAIର ସେମାନେ ଲାଇସେନ୍ସ ୱିଥ୍ ଡକୁମେଣ୍ଟେସନ୍ସ ନେଇଛନ୍ତି, ବଟ୍ ସମ୍ ଡିସ୍କ୍ରିପେନ୍ସିସ୍ ଜାଗାକୁ ନେଇକି ଏଇ ଜାଗା ଉପରେ ସେମାନେ କରୁଛନ୍ତି, ବଟ୍ ସେ ଜାଗା ଉପରେ ସେମାନେ ଲାଇସେନ୍ସ ନେଇନାହାନ୍ତି। ଲାଇସେନ୍ସଟା ଅଲଗା ଜାଗା ପ୍ରତି ଅଛି।
ମ୍ୟାମ୍, ଆମେ ଚେଷ୍ଟା କରିବୁ ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ଅଛନ୍ତି ସଞ୍ଜୀବ ଶତପଥୀ, ତାଙ୍କଠୁ ରିଆକ୍ସନ୍ ନେବା ଯେତେବେଳେ ଚଢ଼ାଉ କରିଥିଲେ। ସାର୍, ଆକ୍ଚୁଆଲି ଆପଣ ଇନଫର୍ମେସନ୍ କ'ଣ ପାଇଲେ ଏବଂ ବାସ୍ତବତା କ'ଣ ଦେଖିଲେ?
ଆମେ ଆକ୍ଚୁଆଲି ଇନଫର୍ମେସନ୍ ପାଇଥିଲୁ ଗୋଟେ ଏଠି ସସ୍ ଫ୍ୟାକ୍ଟ୍ରି ଅଛି, ଯେଉଁଥିରେ ନିମ୍ନମାନର ଆଚାର ଆଉ ସସ୍ ତିଆରି ହେଉଛି। ଆମେ ଯେତେବେଳେ ଆସିକି ଦେଖିଥିଲୁ, ବହୁତ ଅନହାଇଜେନିକ୍ କଣ୍ଡିସନରେ ପିକେଲ୍ସ ଗୁଡ଼ାକ, ଆମର ଯେଉଁ ଲଙ୍କା ଆଚାର ଆମେ ପାଇଥିଲୁ, ଯେଉଁଥିରେ କି ମ୍ୟାଗଟ୍ସ ହେଇଯାଇଛି। ଆଉ କିଛି ସସ୍ ବି ଆମେ ଦେଖିଲୁ, ଯାହାର ପାଖରେ କେମିକାଲ ଯେଉଁଟା ଥିଲା ଆମର କୁହାଯିବ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି। ଆମେ ଚେକ୍ କରୁଛୁ ଏବେ ତାର କେମିକାଲ କେତେ ସେ ଏଡ୍ କରିଛି, ଯେଉଁଟାକି ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ କି ନୁହେଁ। ଫୁଡ୍ ସେଫ୍ଟି ଅଫିସର ବି ଅଛନ୍ତି। ଆଉ କେମିକାଲ ଏକ୍ଜାମିନେସନ୍ ଆନାଲିସିସ୍ ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ସେଥିରେ କେମିକାଲ ମିଶିଛି ଆଉ କେତେ ପ୍ରକାର, କେତେ ମାନର ତାର ଆଚାର ଆଉ ସସ୍ ଥିଲା।
କିଛି କମ୍ପାନୀ ଓନର ଏଠି ପ୍ରେଜେଣ୍ଟ କି ସେ ଆବସ୍କଣ୍ଡ ହେଇଯାଇଛନ୍ତି?
ନାଇଁ, ଆମେ ଆସିଲା ବେଳକୁ କମ୍ପାନୀ ଓନର ତ କେହି ନାହାନ୍ତି ଏଠି। ତାଙ୍କର କିଛି ଷ୍ଟାଫ୍ ଥିଲେ, ଯେଉଁମାନେ ଏଠି କାମ କରୁଥିଲେ, ସେମାନେ ଏବେ ନାହାନ୍ତି। ତ ଆମେ ତାକୁ ଫଲୋଅପ୍ କରୁଛୁ। ତାଙ୍କର ଓନରଙ୍କୁ ଡାକିକି ତାଙ୍କୁ ପଚରାଯିବ ନା ନୋଟିସ୍ ଦିଆହେବ, ପ୍ଲସ୍ ତାଙ୍କର ଡକୁମେଣ୍ଟସ୍ ଆମେ ଚେକ୍ କରିବୁ। ଫିଲହାଲ ଯାହା ଡକୁମେଣ୍ଟସ୍ ଆମ ପାଖରେ ଅଛି, ଏଇ ଜାଗାରେ କୌଣସି କାରଖାନା, ଏ ପ୍ରକାର ଇଣ୍ଡଷ୍ଟ୍ରି କିମ୍ବା ସସ୍ ୟୁନିଟ୍ କରିବା ଲାଗି ତାଙ୍କ ପାଖରେ ଲାଇସେନ୍ସ ଥିଲା ଭଳିଆ ଲାଗୁନାହିଁ।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ପୁରା ପ୍ରୋସେସ୍ କ'ଣ ଥିଲା ଏବଂ ପୁରା ପ୍ରୋସେସ୍ ପରେ ଏଠି ଚଢ଼ଉ କରାଯାଇଛି, ପୁଲିସ ସାମ୍ପଲ୍ କଲେକ୍ସନ୍ କରିଛି। ପରବର୍ତ୍ତୀ ସମୟରେ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ କମ୍ପାନୀର ଅଧିକାରୀ ତଥା କର୍ମଚାରୀଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଗିରଫ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।